ପରିଚୟ ଦେବେ।
ଆଉ ମୋ ନାଁ ମିନତୀ ଦାସ।
ବାପାଙ୍କ ନାଁ?
ରାଜେନ୍ଦ୍ର ପ୍ରସାଦ ଦାସ।
ଘର?
ହଳଦୀ ବସନ୍ତ।
କ'ଣ ଘଟଣା ହେଇଛି, ଆପଣ କ'ଣ ଜାଣିଛନ୍ତି ଏ ଘଟଣା ବିଷୟରେ, ଯେଉଁ ଗଣ୍ଡଗୋଳ ହେଇଥିଲା?
ସେ ତ ଏ ଜାଗା ବାଡ଼ି ପାଇଁ, ସେ ନଡ଼ିଆ ଗଛ ପାଇଁ ତାଙ୍କର ଗଣ୍ଡଗୋଳ ଲାଗିଥିଲା। ତାପରେ ସେମାନେ ମଦ ଫଦ ପିଇକିରି ବଡ଼ ଭାଇ ସାନ ଭାଇ, ସେ ତ ଭାରି ସରଳିଆ ନିରୀହ ଲୋକ, ତାଙ୍କ ଉପରେ ଆଗେ ଆକ୍ରମଣ କରିଛନ୍ତି। ବାଡ଼ା ବାଡ଼ି କରି ସେ ପୁତୁରାର ମୁଣ୍ଡ ପୁରା ଫଟେଇ ଦେଇଛନ୍ତି। ସେଇଠୁ ତାପରେ ମୁଁ ତ ଶୁଣିକିରି କାଲି ଆସି ପହଞ୍ଚିଲି। ଦେଖିଲା ବେଳକୁ ଭାଇମାନେ ସବୁ ମେଡ଼ିକାଲରେ, ପୁତୁରାମାନେ ମେଡ଼ିକାଲରେ ସବୁ ପଡ଼ିଛନ୍ତି। ଆଉ ଏ ନିରୀହ ଲୋକ, ସେ ଟିକେ ପଇସା ବଳରେ ସବୁ ଦେଖାଉଛି, କହୁଛି ମୁଁ ରାଜନ ଦାସ ପରିବାର ଟୋଟାଲ ମୁଣ୍ଡ ଗଡ଼େଇ ଦେବି ସମସ୍ତଙ୍କୁ ମାରିକିରି।
କାହିଁ ଗଣ୍ଡଗୋଳ ହେବାର କାରଣ କ'ଣ?
କାରଣ ଏଇ ତ ମଦ ଫଦ ପିଇକିରି, ତାପରେ ସେ ଜାଗା ବାଡ଼ି ନାଗି। ଆଉ
କ'ଣ ଜାଗା, କ'ଣ ସମସ୍ୟା କ'ଣ?
ସେ ଆମର ପୂର୍ବପୁରୁଷରୁ ବାପା ଜେଜ ନାଁରେ ସେ ସମ୍ପତ୍ତି ଅଛି। ସେ କହୁଛନ୍ତି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ସେ ଘର ଛାତ ପକେଇଛନ୍ତି, ତାପରେ ସବୁ ମଦ ଖାଇକିରି ସବୁ ସେ ଜାଗାରେ ସବୁ ଅଳିଆ ଗଦା କରୁଛନ୍ତି।
କି ମଦ ଖାଉଛନ୍ତି ସେଠି?
ତାଙ୍କରି ପରିବାର ସମସ୍ତେ।
ଆଚ୍ଛା,
ଆଉ ମୋ ଭାଇ କିନ୍ତୁ ଭାରି ସମସ୍ତେ ସରଳିଆ ନିରୀହ, ସେ କିଛି ଥାନା ଫାଣ୍ଡି ଏସବୁ କିଛି ଜାଣନ୍ତିନି, ମାଡ଼ଗୋଳ କିଛି ଜାଣନ୍ତିନି।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି, ଯାହା କରିବେ ସେ ତ FIR ଦେଇକିରି ଆଇଛନ୍ତି। ନ୍ୟାୟଟା ଦରକାର, ଏ ନିରୀହ ସରଳିଆ ଲୋକଙ୍କୁ ଟିକେ ନ୍ୟାୟ ଦରକାର। ଆଉ ସିଏ ତ ପଇସା ବଳରେ ସେ ତ ମାନେ ମଣିଷ ମାନୁନାହାନ୍ତି। ସେ ଯେଉଁ ଆକ୍ରମଣ କରିଛନ୍ତି, ସେ ମୁଣ୍ଡ ଦେଖିଛ ଫାଟିକିରି କେନେ 10ଟା ଷ୍ଟିଚ୍ ପଡ଼ିଛି। ଗୋଟା ଭାଇର ଛାତି ଯେ ପେନ୍ ହେଉଛି, ସେ ମେଡ଼ିକାଲରେ ଗଡ଼ୁଛି, ରେଫର ହିଁ ଭୁବନେଶ୍ୱର ମେଡ଼ିକାଲକୁ ଯିବ। ଆଉ ଇଏ ମୋ ପୁତୁରାର ହାତକୁ ବାଡ଼େଇକିରି ପୁରା ଫୁଲେଇ ଦେଇଛନ୍ତି, ଗୋଟେ ଭାଉଜର ହାତ ପୁରା ମାରିକିରି ଫୁଲେଇ ଦେଇଛନ୍ତି। ଯାହା ନ୍ୟାୟ ଦେବେ ଆପଣ। ଆଉ
ପରିଚୟ ଦେବେ।
ସସ୍ମିତା ସାମଲ।
ସ୍ୱାମୀଙ୍କ ନାଁ?
ସ୍ମୃତିରଞ୍ଜନ ଦାସ।
ଘର?
ହଳଦୀ ବସନ୍ତ।
କ'ଣ ଘଟଣା ବିଷୟରେ ଜାଣିଛନ୍ତି ଯେଉଁ ଗଣ୍ଡଗୋଳ ହେଇଥିଲା?
ଘଟଣା କ'ଣ, ସେ ଆମେ ସେ ଦାଦାଙ୍କ କିଆରି ବିରି କିଆରିରେ ମଦ ପିଇକି ବୋତଲ ଫୋପାଡ଼ିଛନ୍ତି। ତାଙ୍କ ଛାତ ପଡ଼ିଛି, ବୋତଲ ଫୋପାଡ଼ିଛନ୍ତି। ଦାଦା ଜାଣିନାହାନ୍ତି କି ସିଏ ପକେଇଛନ୍ତି ବୋଲି। ଦାଦା ଆସି ତ ବିରି ନେବା ପାଇଁ ଆସିଲେ, ସେ ସେତେବେଳେ କ'ଣ କଲେ, ବୋତଲଟା ଗୋଡ଼ରେ ପଶିଗଲା। ସେ ମାନେ ଶୋଧି ପକେଇଲେ କି କିଏ ପକେଇଛି, ତାଙ୍କୁ ବି ସେ ଶୋଧି ନାହାନ୍ତି। ସେଠୁ ତାଙ୍କ ସାନ ପୁଅ ଆସିକିରି ଦାଦାଙ୍କୁ ଗାଳି ଦେଲେ। ଯେ ଗାଳି ଦେବା ଭିତରେ ଅଭଦ୍ର ଶୋଧିଲେ, ଶୋଧିକିନା ସେଠୁ ଗାଳି ଗୁଳି ଦେଲେ।
ଅଭଦ୍ର ଭାଷାରେ ଶୋଧିକିରି ହାତ ଲଗେଇଲେ,
ସେଠୁ ଇଏ ଦାଦା କହିଲେ, ମୁଁ କ'ଣ ତମକୁ କହିଛି କି ନା ଧରିକିରି, ଆଉ ତମେ କାହିଁ ମୋତେ ଶୋଧୁଛ? ତାପରେ ହଠାତ୍ ଆସିକି ହାତ ଉଠେଇଲେ।
ହଠାତ୍ ହାତ ଉଠେଇଲା।
ତାପରେ ହାତ ଉଠେଇ ମାରିକି ତା ନାକ ଫାକ ଫଟେଇ ଦେଇଛନ୍ତି। ତାପରେ ତାଙ୍କ ବାପା ବି ଆସିକି ତାଙ୍କୁ ଗୋଡ଼େଇକି ବାଡ଼େଇଲେ। ଯଦି ଗୋଡ଼େଇ ବାଡ଼େଇଲେ, ଆଉ ଗୋଟେ ବୁଢ଼ା ଲୋକଟା ଆସିଛନ୍ତି, ସେ ବଡ଼ ବାପା ହିସାବ ହେବେ।
ଜଣ 3 ଜଣ ମାରିଛନ୍ତି ଜଣକୁ। ଆଉ
ସେ ବଡ଼ ବାପା ତାଙ୍କୁ ଅଟକେଇବା ଭିତରେ ସେ ବଡ଼ ବାପାଙ୍କୁ ବି ମାରିଛନ୍ତି। ମାରିଲା ଭିତରେ ଆଉ ସେ ଦାଦା ଆଉ 2 ଜଣ ଦାଦା ଆଇଲା, ଆଉ ସେ ସବୁ ପଳେଇ ପାଳେଇ ଗଲେଣି।
ଆପଣ କେଇ ଜଣ କ୍ଷତି ହେଇଛନ୍ତି?
ଆମେ 4 ଜଣ,
ଆମର ସେ ମୋ ମଝିଆ ଖୁଡ଼ି ହେଇଛନ୍ତି, ମୋ ସ୍ୱାମୀ ବି ହେଇଛନ୍ତି, ଆଉ ଆମେ ସେ ଯେଉଁ ମେଡ଼ିକାଲ ସବୁ ପଡ଼ିଛନ୍ତି, ସେ 4-5 ଜଣ ହେଇଛନ୍ତି
4 ଜଣ।
ମେଡ଼ିକାଲରେ ପଡ଼ିଛନ୍ତି।
ବାଡ଼େଇକି। ହଁ, ଆମର ନ୍ୟାୟ ଦରକାର ବାସ୍।
ଏବେ ଆପଣ କ'ଣ ଚାହୁଁଛନ୍ତି? ଆଜି ପୋଲିସ ଆସିଥିଲେ ଆପଣଙ୍କ ଘରକୁ, ପୋଲିସ କ'ଣ କହିଲେ?
ଆଜ୍ଞା, ପୋଲିସ କହିଲେ ଯେ ଯିବ ସମସ୍ତେ ସେଇଠି ବୟାନ ଦେବ, ସେଇଠି ଯାଇକିରି ତମର କ'ଣ ହେଇଛି ପୋଲିସ ପଚାରିଲେ, ପଚାରିଲେ।
ପୋଲିସ କ'ଣ ହେଇଛି ପଚାରିକିରି ଗଲା। ଆଉ
ଆଉ ସେଠି ଯେତିକି ଲୋକ ନାହାନ୍ତି ସେଠି ଯାଇକିରି ବୟାନ ଦେବେ। ଆଚ୍ଛା, ଆମର ଟିକେ ନ୍ୟାୟ ଦରକାର, ଆମ ନ୍ୟାୟ ଦରକାର।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର।
ଭଉଣୀ ଟିକେ ପରିଚୟ ଦେବ।
ଦୀପ୍ତିମୟୀ ଦାସ।
ବାପାଙ୍କ ନାଁ?
ଲକ୍ଷ୍ମଣ ଦାସ।
ଘର?
ହଳଦୀ ବସନ୍ତ।
କ'ଣ ଘଟଣା ଘଟିଛି କହିଲ? ତମ କିଏ, ତମ ନାଁରେ କାହିଁ କେସ୍ ହେଲା?
ମୁଁ ଟୋଟାଲ ନଥିଲି, ମୋ ନାଁରେ କେସ୍ ଦେଇଛନ୍ତି।
ହୁଁ
ଘରେ ଯେହେତୁ ମାଡ଼ଗୋଳ ହେଇଛି, ମୋ ମାଆର ହାତ ଭାଙ୍ଗି ଦେଇଛନ୍ତି, ମୁଁ ସେଥିପାଇଁ ଘରକୁ ଆସିଥିଲି।
ହୁଁ କେଉଁଠି ଥିଲେ ଆପଣ?
ମୁଁ କଟକରେ ଥିଲି।
କ'ଣ କରନ୍ତି କଟକରେ?
କଟକରେ ମୋ ଭାଇ ପାଖରେ ଥିଲି।
ଆପଣଙ୍କ ନାଁରେ କାହିଁ ତାହେଲେ ସେମାନେ ଏଫଆଇଆର ଦେଲେ?
ମିଛ ଏଫଆଇଆର ଦେଇଛନ୍ତି।
କେସ୍ ହେଇଯାଇଛି ଆମେ ଶୁଣିଲୁ ପୋଲିସ ପାଖରୁ।
ମୁଁ ତ ଜାଣିନଥିଲି ନା।
ଘଟଣା ବିଷୟରେ କିଛି ଜାଣିନାହାନ୍ତି?
ନାଇଁ।
ଆପଣ ମାଆଙ୍କୁ ବାପାଙ୍କୁ କିଏ ବାଡ଼େଇଲେ?
ତାଙ୍କର ବାଡ଼େଇଛନ୍ତି।
ନା କଣ?
ତାଙ୍କର ମାନେ କିଏ, କେଉଁ ଲୋକ?
ଦିଲ୍ଲୀପ ଦାସ, ସଞ୍ଜୟ, ଗୁନ, ଟିପୁନ, ତାଙ୍କ ଲେଖା ନାଁ ସବୁ ମୁଁ କିଛି ଜାଣିନି। ଆଉ ମୋ ମାଆର ହାତ ବି ଭାଙ୍ଗି ଦେଇଛନ୍ତି, ତାଙ୍କ ଚେନ୍ ନେଇଯାଇଛନ୍ତି, ତାଙ୍କ କାନଫୁଲ ବି ନେଇଯାଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି? ନା, ଆପଣ ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ?
ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ ଆପଣ କ'ଣ କରିବେ?
କଲେକ୍ଟର ଅଫିସ ସାମ୍ନାରେ ଯାଇକିନା ସହ ପରିବାର ସହିତ ବସିବୁ।